ଖୁସି ଯେ ସବୁଦିନ ଭିଡ଼ିଓରେ ଦେଖୁଥିଲି, ଆଜି ପୁରା ଫାଷ୍ଟ ପୁରା ଫେସ୍ ଟୁ ଫେସ୍ ଦେଖିଥିଲି ନା, ମତେ ବହୁତ ଭଲ ଲାଗୁଛି।
ଏଇଟା ଆମ ଡାଇନିଂ ଟେବୁଲ ଏଇଠି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ସକାଳୁ ଉଠିକି ନେକା କାମ ଚାଲିଛେ। ଛୁଆମାନେ ସ୍କୁଲ ଗଲେନ, ନାସ୍ତା ନାଇଁ ବନେଇ ଘରେ ଆଜି। ଛୁଆମାନେ ହୋଟେଲରୁ ନେଇକିରି ଗଲେ, ତାର ବାପା ବୋଇଲେ କି ବାହାରୁ କିଣିକି ଦେବି, ଚାଲ ନେଇକିରି ଯିବ। ଆଉ ମୋର୍ ଶ୍ୱଶୁର ଉଠିକିରି ହେନ ବସିଛନ୍। ଆଉ ମୋର୍ ରନ୍ଧା ଘର କାମ ସରିଲାନ, ଖାଲି ଟିକେ ଗ୍ୟାସ୍ ଟିକେ ଖାଲି ପୁଛମି ଇନରଟା ମାନେ। ହେ ଡେକ୍ଚିରେ କିଛି ନାଇନ, ପାଣି ଟିକେ ଅଛି ଖାଲି, ହେନ ଭାତ ଭୁତା କିଛି ନାଇନ, ଗ୍ୟାସ୍ ଟିକେ ଖାଲି ପୁଛିଦେମି ବୋଇଲେ ଇନର୍ କାମ ସରିଲା। ଝାଡ଼ୁ ଝୁଡ଼ା ବି ମୋର୍ ସରିଲାନ। ଆଉ କେତେ କୁହୁଡ଼ି କରିଛେ ଆଜି। ଥଣ୍ଡା ଲାଗି ଯାଉଛେ, ନାକ ଚୁଟି ହେଇଯାଉଛେ, ତଣ୍ଟି କାଟୁଛେ। ବାସନ ଧୋଇବା ଥିଲା, ବାସନ ଧୁଆ ସରିଲା। ଆଉ କପଡ଼ା ମାନେ ବି ଟିକେ ଥିଲା ଧୋଇବାରଟା, ତ କପଡ଼ା ମାନେ ବି ଟିକେ ଶୁଖେଇ ଶୁଖା ଦେଇଛେ। କପଡ଼ା ଅଧା ଧୋଇଦେଲିନ, ଆଉ ବାସନ ଯେ ଦୁଇ ଟବ୍ ଥିଲା ଧୋଇବାର୍ ଲାଗି, ଏଟାକେ ବି ଟିକେ ଧୋଇ ଧୁଆ ଦେଇଛେ। ଆଉ ଏଟା ପାଣି ଯାଉଛି ତ ପାଣି ଟିକେ ଯାଉଛେ ବନ୍ଦ କରମି, ପାଣି ଫୁଲ୍ ହେଇଗଲାନ ଗାଧବା ଲାଗି। ଟାଙ୍କି ବି ଫୁଲ୍, ଏଟା ବି ଫୁଲ୍। ଏଟା ପାଣି ଟିକେ ଗରମ କରିଛେ, ଗାଧମି। ଇଆଡ଼େ ମେସିନ୍ରେ ଅଧା କପଡ଼ା ପକା ହେଇଛି, ସବୁ ପକାମି ସାଙ୍ଗରେ। ନାକରେ ଆଜି ମୁଇଁ ବିଲକୁଲ ନିଶ୍ୱାସ ହିଁ ନାଇଁ ନେଇ ପାରବା, ଏତେ ମତେ ଥଣ୍ଡା ହେଇଯାଇଛି ଯେ ମୁଇଁ ନାକରେ ବିଲକୁଲ ନିଶ୍ୱାସ ହିଁ ନେଇ ପାରବା। ଏଇ ଗୋଟେ କଣା ନାଇଁ ଅଛି କେଁ, ଇନ ଗୋଟେ କବାଟ ଲାଗିଥିଲା, ଯେନ୍ ଫାଇଲିଂ ଟାଇମ୍ରେ ଯେନ୍ ଜୋର ଜାର ଯେନ୍ ଧୁଙ୍କା ପବନ ନାଇଁ ହେଲା କେଁ, ହେ କବାଟ ଅଟୋମେଟିକ୍ ଭାଙ୍ଗିଗଲା। ସେଦିନୁ ଆଉ କବାଟ ନାଇଁ ଲଗାବା, ଗୋଟେ ସ୍କ୍ରିନ୍ ଟାଣି ଦଉଛୁ। ହେନେ ଗୋଟେ କବାଟ ଲାଗିଥିଲା ଇନୁ, ତ ସେଦିନ ନାଇଁ ଲଗାବା। ଆଜି କେନ୍ତା ଖାଲି କୁହୁଡ଼ି କୁହୁଡ଼ି ଲାଗୁଛେ। ତ ମୁଇଁ ଯାଉଛେ ଏବେକା ଗାଧମି, ତାପରେ ନାସ୍ତା ନୁସ୍ତି ଟିକେ କାଣା ବନାମି। ମୋର୍ ଶ୍ୱଶୁର ଉଠିକିରି ବସଲେନ, ଘଣ୍ଟେ ହେଲାନ। ଆଉ ମୋର୍ ହଜବେଣ୍ଡ ବି ଖାଇକିରି ଫେର୍ ଦୁକାନ ଯିବେ। ଆଉ ମୁଇଁ ଉଦା ହେଇସାରିଲିନ ପୁରା, ବାସନ ଧୋଉଥିଲି ଯେ ଓଦା ହେଇସାରିଲିନ, ଧୁଆ ପୁଛା କରବାରେ ହିଁ ଓଦା ହେଇଗଲି। ତ ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ମୋର୍ ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ତ ଯଦି ଆପଣମାନେ ମୋତେ ଲାଇକ୍ କରୁଛନ୍, ମୋର୍ ଫ୍ୟାମିଲିକେ ଲାଇକ୍ କରୁଛନ୍, ତ ଆମର ସାଙ୍ଗେ ଯଦି ଯୋଡ଼ି ରହିବା ଲାଗି ଚାହୁଁଛନ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଏଇଟା ମାନେ ବସ୍ତା ମାନେ କେତେଟା ଧୋଇଥିଲି, ଯେନ୍ଟାକି ଚାଉଳ ବସ୍ତା ମାନେ ଥିଲେ ଗୁଣ୍ଡ ହେଇଯାଇଥିସି କିନି, ଗୁଣ୍ଡି ଗୁଣ୍ଡି ହେଇଯାଇଥିସି, ତ ହାତରେ ଲାଗୁଥିସି, ତ ଏଟା ଧୋଇ ଧୁଆକି ଟିକେ ଶୁଖେଇ ଦେଇଛେ। ତ ଏଇ ବାସନ ଥାଉ, ମୁଇଁ ଗାଧି ଗୁଧା ସାରସି, ଏଇଟା ପାଣି ନିଜରି ଥିବା ଠିକ୍ ନେମି। ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ପୁରା ବେଳା ତକ୍, 1:30-2 ବଜେ ତକ୍, ସ୍ନେହା ନିହା ଆସବାର୍ ତକ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ମୁଇଁ ଫଟାଫଟ ଯାଉଛେ, କାଣା ନାସ୍ତା ଟିକେ ବନାମି, ତାରପରେ କଥାବାର୍ତ୍ତା। ଆଗ ନାସ୍ତା ବନେଇ ଦେସି, ତାପରେ ଗାଧି ଯିମି, ନାଇଁ ତ ଲେଟ୍ ହେବା। କାଁ ବୋଲୁଛେ, ଏମାନଙ୍କ ଲାଗି ମୁଇଁ ଗାଧି ଯିମି ବୋଲେ ମୋର୍ ହଜବେଣ୍ଡ ଲାଗି ଲେଟ୍ ହେବା। ତ ଯାଉଛେ, ଆଗ ନାସ୍ତା ବନେଇଦେମି, ପଛେ ଗାଧମି। ମାନେ ଗଲା ଏମାନକେ ଖାଇବା ଲାଗି ଦେଇଦେମି, ମୁଇଁ ଗାଧମି। ଆଉ ଭିତରେ ବାବୁ ଶୋଇଛେ, ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମୋର୍ ପଡ଼ିଛେ, ନାଇଁ ଧୋଇବାର୍ ଥାର୍। ବାବୁ ଶୋଇଛେ ଇନ, ଲାଣ୍ଡୁ ମୁଣ୍ଡୁ ଆମର୍। ଇଏ ଶୋଇ ସାର୍ ଉଠଲା ପରେ ନେଇକା ଏଟା ଝଡ଼ାଝୁଡ଼ି କର୍ମି ସବୁଆଡ଼େ। ଆଉ କପଡ଼ା ମାନେ ଟିକେ ଇନ ଟିକେ କପଡ଼ା ମାନେ ଅଛି କେତେଟା, କାଲି ଯେନ୍ ଶୁଖା ନାଇଁ ହେଇଥିଲା କାଇଁ, କପଡ଼ାକେ ଟିକେ ଚଉତବାର ଅଛି। ଏଟା ବ୍ଲାଙ୍କେଟ୍ ତ ଚଉତି ଦେଲି ନ ଅଧା, ଆଉ ଇ ଟିକେ ବାଗିର କପଡ଼ା ଅଛି ଯେଟା ପଛେ କର୍ମି ନ, ଏବେ ନାଇଁ କରେ। ଆଗର କାମ ସାରି ଦେସି, ପଛେ ପଛେ କର୍ମି। ଆଉ ସିଦିନ ହେଲେ ନେଇକା ଇଟା ମାନେ କେନେ ଆଲଣାରେ ରଖି ବି ହୁଏନି କି କିଛି ନି, ଇଟା ମାନେ ଏନ୍ତା ହିଁ ରହବାକେ ପଡ଼୍ସି। ଦେଖ, ଇଆଡ଼େ ଗୁଟେଟା ଉଳା ହେଇଛି, ଇଟା ଇଆଡ଼େ ଗୁଟେ ଉଳା ହେଇଛି, ଆଉ ଏଟା ଗୋଟେ ରଖା ହେଇଛି। ତ ସିଦିନ ଆଇଲେ ନେଇକା ଇ ଅବସ୍ଥା। ତ କାଣା କର୍ମା, ସମସ୍ତଙ୍କ ଘରେ, ଆମ ଘରେ ଗୋଟେ ନାଇଁ, ସମସ୍ତଙ୍କ ଘରେ ଜ୍ୟାକେଟ୍ ଫ୍ୟାକେଟ୍ ରଖବାର୍ ଲାଗି ଏନ୍ତା, ଯାର ଘରେ କବର୍ଡ଼ ଫବର୍ଡ଼ ଅଛି ତ ସେ ଭିତରେ ପଶେଇ ଦଉଥିବେ, ଲେକିନ୍ ଆମ ଘରେ କାଣା ଅଛି, ଉପରେ ନା ତଳେ କିଛି କିଛି ନେନ, ଯାହା ରଖବ ସବୁ ତଳେ ହିଁ ରଖବ। ତ ଚାଲ ଫେର୍ ଫ୍ରେଣ୍ଡ, ମୁଇଁ କାମ ଦାମ ଷ୍ଟାର୍ଟିଂ କରିଦେସି, ଗ୍ୟାସ୍ ଟିକେ ପୋଛିଦେମି, ତାରପରେ କର୍ମା। ଆଉ ପରଟା ବନେଇଦେମି କାଁ ଭାବୁଛେ, ହେନ୍ତା କର୍ସି, ପରଟା ବନେଇଦେସି, ଖାଇଦେମି, ନାଇଁ ତ ଛୁଆମାନେ ତ ଗଲେନ ସ୍କୁଲ। ତ ଏଇଟା କାଲି ବନେଇଥିଲି ଡାଲି ଫ୍ରାଏ, ତ ଇନେ ଅଛେ, ଏଇଟାକେ ଗରମ କରିଦେମି, ବାହାର କରିଦେସି, ଆଉ ପରଟା ବନେଇଦେମି ଦୁଇ ବାପ ପୁଅ ଲାଗି।
ତ ସେମାନେ ଖାଇଦେବେ। ଆଉ ବାବୁ ଲାଗି କାଣା ଗୋଟେ ବନାମି। ଚାଲ, ପରଟା ବନେଇ ଚାଲି। ବୋଧେ ପରଟା ବନେଇବି ବୋଲେ ଅଟା ବାହାର ନାଇଁ କରବାର୍। ଅଟା। ରୁଟି, ପରଟା ଆଉ ଡାଲି ଫ୍ରାଏ କରିଦେମି, ଖାଇଦେବେ ଗରମ ଗରମ। ଥଣ୍ଡା ଲାଗୁଛି, ମେଘୁଆ କରିଛି, ଗରମ ଗରମ ଖାଇଦେବେ, ଭଲ ଲାଗବ। ମୁଇଁ ଯାଉଛି ବନେଇଦେମି, ତାପରେ ଗାଧମି। ବାଏ, ଫିର୍ ଦେଖା ହମା ଫ୍ରେଶ୍ ହେଇକିରି। ନିଶ୍ୱାସ ବି ନେଇ ପାରବାର୍ ଆଜି। 9 ବାଜଲା ନ ବେଲେ ଚଲେ। ତ ଭିଡ଼ିଓ ଗୋଟେ ଫେର୍ ପୋଷ୍ଟ କରବାର ଅଛି, କରମି ଫେର୍। ଟିକେ ଗୁଡ୍ ମର୍ଣ୍ଣିଂ ତ କୁହ। ଟିକେ ଗୁଡ୍ ମର୍ଣ୍ଣିଂ ତ କୁହ।
ହଁ, ଗୁଡ୍ ମର୍ଣ୍ଣିଂ।
ହଁ?
ଚୁଟି ଟିକେ
ସେ କ୍ୟାମେରା ଦେଖିଲେ ହିଁ ତାଙ୍କର ସବୁ ମନେ ପଡ଼୍ସି। ଚୁଟି ସରକାବେ, ଦାଢ଼ି କାଟବେ। ତାର ଆଗରୁ ତମେ ମତେ ଲାଗୁଛି କେବେ ମିରର ନାଇଁ ଦେଖ। ପରଟା ବନା ଚାଲିଛେ, ଆମର ଡାଲିକେ ଗରମ। ଘି ଲଗେଇଛି ଟିକେ।
ତାର ଉପରେ ତ ଟିକେ ଟିକେ ଘି ଦେଇଦବ ଆଉ। ନାଇଁ, ନାଇଁ, ଲଗାଯାଏ।
ଭାତ ପାଣି ବସେଇଦେଲିନ। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଭିଡ଼ିଓଟା କଣ୍ଟିନ୍ୟୁ କରମି ବୋଲଛେଁ, ଲେକିନ୍ କରି ନାଇଁ ପାରୁଥାଇ, କଥା ହଉଥିଲି ମୋର୍ ସାଙ୍ଗ ସାଙ୍ଗରେ। ତ କଥା ହଉଥିଲୁ ଯେ ହଉଥିଲୁ ବହୁତ ଟାଇମ୍, ତ ମୁଇଁ ବ୍ଲଗ୍ ନାଇଁ ବନଉଥିଲି। ତାପରେ ଏବେ କହିଲେ କି ଟିକେ ରୁହ, ମୁଇଁ ଇଆଡ଼େ କଥା ହେଇ ହେଇ ନିକା ମଟନ୍ ମାଂସ ଯେନ୍ ବନାବା ନିକା ମସଲା ପୁରା କଷିଦେଲିନ। ଆଉ ଇ ମସଲା କଷବାଟା ଫେର୍ ବି ମତେ 20 ମିନିଟ୍ ପ୍ଲସ୍ ହେଇଯିବାନ, ହେଲା। 20 ମିନିଟ୍ ପ୍ଲସ୍ ହେଇଯିବା ପଛେ କମ୍ ନାଇଁ ହୁଏ, ପୁରା ମସଲା ଲାଲ ବି ହେଇଗଲାନ। ତ ତାପରେ ଆଳୁକେ ନେଇକା ତେଲରେ ଟିକେ ଛାଣିଦେଲି ପହେଲା। ଆଳୁ ଟିକେ ମଟନରେ ନାଇଁ ପଡ଼ଲେ ମତେ ଟିକେ ଖାସ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ ମଟନରେ ହେଟା ଆଳୁ ଟିକେ ଛୋଟ ଛୋଟ ଆଳୁ, ଯେନ୍ଟା କି ସେ ଦେଶୀ ଆଳୁ ନେଇକା ଛୋଟଟା, ସେଟାକେ ଦୁଇ ଦୁଇ ଫାଳ କରିଦେଇଛେଁ, ଆଉ ଏଟାକେ ଛାଣି ଦେଇଛେଁ ଭଲସେ। ଆଉ ନାଇଁ ତ ବିଲି ଯାଏସି କିନି। ଆଉ ଏଟା ଚିକେନ୍, ସରି, ଚିକେନ୍ ନାଇଁ, ମଟନ୍, ସରି ସରି, ମଟନ୍। ତ ଏଇଟା ନେକା ପୁଷ୍ପୁନିର, ଆମର୍ ପୁଷ୍ପୁନି ଦିନର ଏଟା ଭିଡ଼ିଓ। ତ ମୁଇଁ ବ୍ୟାକ୍ କ୍ୟାମେରାରୁ ଟିକେ ଦେଖଉଛେ। ଆଉ ବାପା ମାନେ ଆଜି ପୁଷ୍ପୁନିରେ ପିଠା ପଣା କାଣା କାଣା ବନେଇଥିବେ। କାହିଁକି ପିଠା ପଣା ଆମେ କିଛି ନାଇଁ କରି, କାହିଁ ଯେ କି ବାପା ଅଛନ୍ ହସ୍ପିଟାଲରେ, ତ ମନ୍ ନାଇଁ ଲାଗବାର୍ ପୁଷ୍ପୁନିରେ ପିଠା ପଣା ବନାବା ଲାଗି। ଲେକିନ୍ ଆମେ ନୂଆ ବର୍ଷରେ ଯେନ୍ ଯାଇଥିଲୁ ନେଇକା ପୁରୀ ଆଡ଼େ, ତ ମଟନ୍ ଚିକେନ୍ କିଛି ନାଇଁ ଖାଇଥାଇ, ନା ନୂଆ ବର୍ଷ ଦିନ ନା ନୂଆ ବର୍ଷ କାଣା, ଆମେ ତ କିଛି ନାଇଁ ଖାଇଥାଇ ଚିକେନ୍ ମଟନ୍ କିନି। ତ ହେଥିର୍ ଲାଗି ଆମେ ଏ ବର୍ଷ ନୂଆ ବର୍ଷ କେନ୍ତା ଯେ ମାନବାରଟା ବିଲକୁଲ ନାଇଁ ମାନି, କିଛି ନାଇଁ ଖାଇଥାଇ। ସେଦିନ ଯେନ୍ ଦିନ ଖାଇଥିଲୁ ନାଇଁ ନୂଆ ବର୍ଷ ଦିନ କାଣା ଖାଇଥିଲୁ କାଣା ନାଇଁ ଯେ ଆମକୁ କିଛି ଭଲ୍ ବି ନାଇଁ ଲାଗଲା। ଆଉ ଯେନ୍ ଖାନା ଦେଇଥିଲା ସେ ହୋଟେଲ ବାଲା ଯେ କାଣା କହେମି, ପଇସା ନେଇଗଲା କି 800-900 ଟଙ୍କା ନେଇଗଲା, ଲେକିନ୍ ଖାନା ବୋଲା କି ପୁରା ବିଲକୁଲ ବେକାର ହେ। ସେଟା ବି ରାତି 9 ବଜେ ଖାଇଲୁ, ଲେକିନ୍ ଗୁଟେ ଟାଇମ୍ ଖାଇଲୁ, ଲେକିନ୍ ଗୁଟେ ଟାଇମ୍ ବି ବହୁତ କାନ୍ଦିକିରି ଖାଇବାକେ ପଡ଼ଲା, ବିଲକୁଲ ଖାନା ଭଲ୍ ନାଇଁ ଦେଇଥିଲା। ତ ମୋର୍ ଶ୍ୱଶୁର ବି ଆସିଛନ୍, ତ ହେଥିର୍ ଲାଗି ବୋଲି ନିକା, ମୋର୍ ଶ୍ୱଶୁର ନିକା ଇ ଘରେ ଥିବାରେ ଫାର୍ଷ୍ଟ ଟାଇମ୍ ଆସିଛନ୍। ଆଉ ଗୁଟେ ଘରେ ଯେତେବେଳେ ଥିଲୁ ସେତେବେଳେ ଆସିଥିଲେ, ଏବେ ଇ ଘରେ ଥିବାରେ ଆସିଛନ୍। ତ ବାବୁ ସାଙ୍ଗରେ ସେମାନେ ସିଆଡ଼େ ଅଛନ୍, ମୁଇଁ ଇଆଡ଼େ ବନଉଛେଁ, ଭାତ କରିଦେଲିନ, ଆଉ ମଟନ୍ ଆଉ ଡାଲି, ଆର୍ କିଛି ନାଇଁ। ଡାଲି ମୁଇଁ ତ ନାଇଁ କରେ, ସତ୍ କଥା କହିଦଉଛେଁ। ଡାଲି ଟିକେ ଫ୍ରିଜରେ ଅଛି, କାଲି ଡାଲି, ସେଟା ଗରମ କରିଦେମି।
ଆଉ ଯେ ଗରମ କରିଦେମୁ ଯେ ସେଟା ଆମେ ଖାଇମୁ, ମୋ ଶ୍ୱଶୁର ଆରୁ ମୋର ହଜବେଣ୍ଡ, ଛୁଆମାନେ ଏନ୍ତା ଖାଇବେ। ଆଉ ଆଣ୍ଟିକେ କହିଛେ କି ଏବେ ଯେନ୍ ଫ୍ରେଶ୍ ଡାଲି ବନାବେ ନେଇକା, ଟିକେ ଡାଲି ଦେବେ ବୋଲେ ବାବୁକେ ଖୁଆଇଦେମି ଆଉ ମଟନ୍ କରିମି, ଆଉ କିଛି ହିଁ ନାଇଁ କରେ। ମଟନ୍ ଝୋଳ ଯଦି ହେଇଛେ ନା ଡାଲି ଭଲ ଲାଗ୍ସି, ନା ଭଜା ଭଲ ଲାଗ୍ସି, ନା ଆଉ କାଣା ଭଲ ଲାଗ୍ସି, ମୋତେ ତ କିଛି ହିଁ ଭଲ ନାଇଁ ଲାଗେ। ମଟନ୍ ସାଙ୍ଗରେ ଆଳୁ ଦୁଇଟା ଆଉ ମଟନ୍ ଚାରି ପିସ୍ ହେଲେ ବି ଭାତ ନେଇକି ଆରାମସେ ପଳାସି। ତ ମୁଇଁ ବ୍ୟାକ୍ କ୍ୟାମେରା ଦେଖାଉଛେ, ମୋର ମସଲା ଅଲରେଡ଼ି ପୁରା ହେଇଗଲାନ, ଏବେ ମାଂସ ଫାଂସ ଦେଇଦେମି। ଏଇଟା ମୁଇଁ ଆଳୁକେ ପହିଲା ତେଲରେ ଛାଣି ଦେଇଛେଁ, ତାପରେ ମଟନ୍ ଏଟା ଦେଖୁନ୍ ପୁରା ଫ୍ରେଶ୍ ମଟନ୍। ଆଉ ଏଇଟା ମୁଇଁ ମସଲା କଡ଼େଇରେ ଏଥିର୍ଲାଗି ଭାଜୁଛେଁ କି କଡ଼େଇରେ ଟିକେ ଭାଜିଲେ ଭଲ୍ ଲାଗେ, ପ୍ରେସର୍ କୁକର୍ରେ ଟିକେ ଏତେ ଭଲସେ ଭାଜି ନାଇଁ ହୁଏ, ପୁଡ଼ି ପୁଡ଼ା ଯାଉଥିସି। ତ ମୁଇଁ କଡ଼େଇରେ ଭାଜିଦେମି, ଲାଷ୍ଟକେ ନିକେ ପ୍ରେସର୍ କୁକର୍ରେ ଦେମି, ଯେନ୍ଟାକି ଭାଜି ଭୁଜା ସାରମି, ଇନ ଭଲସେ ସନ୍ତୁଳିମି, ତାରପରେ ସିଝଲା ଟାଇମ୍କେ ପାଣି ପକେଇଦେମି ଆଉ ପ୍ରେସର୍ରେ ଦେଇ ଦେଇକିରି ସିଟି ମରେଇଦେମି। ତ ଏଇଟା ମଟନ୍କେ ପହିଲା ଦେଇଦେଲି, ତାପରେ ଏଇଟା ଟିକେ ଭଲସେ 15 ମିନିଟ୍ କେତେ ଏନ୍ତା ଭାଜା ଭୁଜି କଲା ପରେ ନିକା ଆଳୁକେ ଦେଇଦେମି। ଆଉ ଆଳୁ ଟିକେ କାଣା କି ବିଲି ଯାଏସି, ତ ଯଦି ଆଳୁକେ ମଟନ୍ ସାଙ୍ଗେ ଦେଇଦେବ ବୋଲେ ବେକାର ହେଇଯିବା। ତ ଦେଖୁନ୍, ଏବେ ମୁଇଁ ଆଳୁ ଦେଇଦେଲି 15 ମିନିଟ୍ ପରେ। ତ ଏଇଟା ନିକେ ଟିକେ ପାଣି ବାହାରିଲା ପରେ ହେଇଗଲା ଆଳୁ ଦେଇଦେଲା ପରେ। ତ ଏଟାକେ ମୁଇଁ ଭଲସେ ଏନ୍ତା ଭାଜିଦେମି ଟିକେ ଭଲସେ, ତାରପରେ ଫେର୍ ଏଇଟା ପ୍ରେସର୍ରେ ପକାମି। ତ ଆଳୁ ଦେଇ ସାରିଲା ପରେ ବି ମୁଇଁ ବହୁତ ଟାଇମ୍ ଏଇଟା 10-15 ମିନିଟ୍ ଫେର୍ ଭାଜିଥିମି ଏନ୍ତା। ଆଉ କଡ଼େଇର ଅବସ୍ଥା ନେକା କହ ନାଇଁନ, ସେଟା ବୋଲେ ଟିକେ ଭଲସେ କଷାକୁଷି ଯଦି କରବ ନେକା ପୁରା କଡ଼େଇ ଅବସ୍ଥା ହେଇଯାଏସି। ଆଉ ମୋତେ ଇ କଡ଼େଇରେ ଏକା ଭଲ୍ ଲାଗ୍ସି, ଯେନ୍ଟାକି ନୂଆ ନୂଆ କଡ଼େଇ ମାନେ ଯେନ୍ ଅଛି ନେକା ଯେନ୍ଟା ହେଟାରେ ନେକା ଟିକେ ଲଟକୁଥିସି, ଆଉ ଏଥିରେ ଲଟକା ଲଟକି କିଛି ନାଇଁ କରେ। ତ ଦେଖୁନ୍, ଏଇଟା ମୁଇଁ ଢାମ୍ପି ଦେମି, ଟିକେ ଏଇଟା ସିଝୁ, ତାପରେ ଆପଣଙ୍କ ସାଙ୍ଗେ ଟିକେ କଥା ହେସି, ତାପରେ ଫେର୍ କଥା ହେମି। ଆଉ ମଟନ୍ ପୁରା ଫୁଲ୍ ଗ୍ୟାସ୍ ପୁରା ଫୁଲ୍ ଛାଡ଼ି ଦେଇଛେ। ଏତେବେଲେ ତକ୍ ଆପଣମାନେ ଭିଡ଼ିଓ ଦେଖିଥିବା ଲାଗି thank you, thank you, thank you, ବହୁତ ସାରା thank you. ଥଣ୍ଡା ମୋତେ ବହୁତ ହେଇଯାଉଛି, ଜ୍ୱର ଆଣି ପକଉଛି, ତ ମୋତେ ଭଲ ନାଇଁ ଲାଗ୍ବା। ଆଉ ମୁଣ୍ଡ ବୁଲଉଛି ବୋଲି ଲେଖା ମୁଣ୍ଡରେ ତେଲ ବି ଦେଇ ଦଉଛେ। ଆଉ ଇ ସିନ୍ଦୁର ନେଇକା ମୁଇଁ ଆଣିଥିଲି ପୁରୀରୁ, ତ ବେଶୀ ଏଇଟା କାଣା କି ଗୁଣ୍ଡ ଉଡ଼ଲା ପରି ହଉଛି, ଲଟକିକି ନାଇଁ ରହେବାର୍। ରେବତୀ ବି ଏନ୍ତାଟା କିଣିଲେ ଆଉ ମୁଇଁ ବି କିଣିଲି। ତ ଚାଲ, ମୁଇଁ ଆଗକେ ଆଗକେ କାମ ଦାମ ଟିକେ କରସି। ଟାଇମ୍ ହେଇଗଲାନ, 12 ବାଜିଗଲାନ। ବାବୁକେ ଗଧାମି କି ତାର ବାପା ଆଇଲେ ଗଧାବେ ଭାବୁଛେ। ତ ଏଇଟା ଦେଖୁନ୍, ମଟନ୍ ନେଇକି ଆମେ ପ୍ରେସରରେ ପକେଇଦେଲି। ଆଉ ସେ ଭିତରେ ମୁଇଁ ଆଉ ନାଇଁ ଦେଖେଇନ ପ୍ରେସରରେ ପକାଇବାଟା। ତ ପ୍ରେସରରେ ପକେଇକି ନେଇକି ଏଇଟା ପାଣି ଟିକେ ଦେଇ ଦେଇଥିଲି, ଗୋଟେ ଗ୍ଲାସ୍ ପରି ବଡ଼ ଗ୍ଲାସ୍ରେ ପାଣି। ଆଉ ଏଇଟା ସିଟି ବି ଅଲରେଡ଼ି ହେଇଗଲା, ତ ମଟନ୍ ପୁରା ହେଇଗଲାନ ରେଡ଼ି। ତ ଏଇନେ ମୋର୍ ଘରେ ଏବେ ଧନିଆ ପତର ନାଇନ ଆଉ ମିଟ୍ ମସଲା ଟିକେ ନାଇନ, ତ ମୁଇଁ କହିଛି ମାନକେ କି ନେଇକରି ତମେ ଆସବ, ଆସିଲା ପରେ ପକାମି ବୋଲି କହିଦେଇଛେ। ତ ସେ ମିଟ୍ ମସଲା ଧନିଆ ପତର ଆଣିଲା ପରେ ନେଇକା ଇନ ପକାମି। ଆଉ ମଟନ୍ ବଢ଼ିଆ ସିଝି ଯାଇଛି ବଢ଼ିଆ, ଆଉ ଆଳୁ ମାନେ ବି ସିଝି ଯାଇଛି ମସ୍ତ ଆକାରେ। ଆଉ ଦେଖିକିରି ମୋତେ ତ ଏବେ ଇଚ୍ଛା ଲାଗଲାନ ଖାଇବାର୍ ଲାଗି, ଲେକିନ୍ ୱେଟ୍ ତ କରବାକେ ପଡ଼ବା ସମସ୍ତେ ଆସିଲେ ଖାଇବାର୍ ଲାଗି। ତ ମୋର୍ ହଜବେଣ୍ଡ ଏଇଟା ଆସିଲେ ଯେ ଧନିଆ ପତ୍ର କହିଥିଲି, ଲେକିନ୍ ସେ ଭୋଳା ଶଙ୍କର ନେକା ଛାଡ଼ି ଦେଇକିରି ପଳେଇ ଆଇଲେ, ଧନିଆ ପତ୍ର ନେଇ ଆଣି ଆଉ ମିଟ୍ ମସଲା ଖାଲି ଆଣିଲେ। ତ କାଁ କର୍ମା, ତ ଏଇଟା ଆମେ ରନ୍ଧା ବଢ଼ା ହେଇଗଲା ଖାଇବାଟା। ଦେଖୁନ୍, ଖାଇବାଟା ରେଡ଼ି କରିଦେଲି। ତ ଆମେ ଖାନା ପିନା କରୁ, ଖାଇସାରିଲା ପରେ ଏବେ ଯିମା ଆମର୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଘରକି।
କେତେ ନି କେତେ ଖୁସି ଯେ ସବୁଦିନ ଭିଡ଼ିଓରେ ଦେଖୁଥିଲି ଆଇକି ଆଜି ପୁରା ଫାଷ୍ଟ ପୁରା ଫେସ୍ ଟୁ ଫେସ୍ ଦେଖିଥିଲି ନା, ମତେ ବହୁତ ଭଲ ଲାଗୁଛି, ପୁରା ଖୁସ ମୁଇଁ। ଯାହା ହଉ, ନିଜର ଲୁକ୍ କେ ନେଇକା ଗୋଟେ ଅଲଗା ଫିଲ୍ ହେସି କି ନାଇଁ କୁହ? ନିଜରଟା ବି ଯାହାହେଲେ ଗୋଟେ ଅଲଗା ଫିଲ୍ ହୁଏ। ଠିକ ସେ ଭଲେ ସେ ଆମକୁ ଜାଣବାର୍ ନାଇଁ କି ଚିହ୍ନବାର୍ ନାଇଁ, ବଟ୍ ଯାହାହେଲେ ବି ଟିକେ ଅଛି କିଛି କନେକ୍ସନ ନାଇଁ କି? ଭଲ ଲାଗଲା ମତେ, ବହୁତ ଟିକେ ଖୁସି ଲାଗଲା। ବଡ଼ବାପା ଘରେ ବି ସେଇପରି ସବୁ ସାଙ୍ଗରେ ଆସିବେ। ସେଇଦିନ 2-4 ଦିନ ଆଗରୁ ଦିନେ ପଖାଳ ଭାତ ଖାଉଥିଲେ, ସେ ବଡ଼ ଦିଦି ଯୋଉ ଥିଲେ, ଏଇଟା ଆମ ଡାଇନିଂ ଟେବୁଲ ଏଇଠି କରୁଥିଲେ କି ନାଇଁ କୁହ? ଆମେ ହସି ହସି କୁଟକୁଟା ଦେଖ, ଡାଇନିଂ ଟେବୁଲ ସେଦିନ କିଣା ହେଇଥିଲା, ଲେକିନ ସମସ୍ତେ ବାରିଆଡ଼େ ବସିକିରି
ରୁନା କହିଲା ମୁଁ ଖାଇବିନି।
ଝିଅ। ସେଇଟା ମୋର ବଡ଼ ଝିଅ, ସେଇଟା ମୋ ଝିଅ ଝିଅ, ଆଉ ସେ ତାର ଚୁଟି କାଟି ପକେଇଲା ନେଇଯିବୁ, ସତ କଥା।
ଯଦି ଦେବ ବୋଇଲେ।
ସିଏ ସବୁ କାମ କରିଦବ।
ଆଉ ରୁନା ଆଉ ଆମର ଯୋଉ ଭାଉଜ।
ଆଇର ଗୀତ ଶୁଣିଛ ନା?
ହଁ, ଶୁଣିଛି, ଦେଖିଛି।